ଶରୀରର ଏହି ଲକ୍ଷଣକୁ କରୁଛନ୍ତି କି ଅଣଦେଖା? ଏଣିକି ହୋଇଯାଆନ୍ତୁ ସାବଧାନ, ହୋଇପାରେ ସ୍ତନ କର୍କଟ। କିପରି ନିଜକୁ ସ୍ତନ କର୍କଟରୁ ବଞ୍ଚାଇବେ? ସ୍ତନ କର୍କଟ ସ୍କ୍ରିନିଂ ବିଷୟରେ ଆପଣ ଜାଣନ୍ତି କି? ଆଜିକାର ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ଦେହକୁ ଆମେ ବହୁ ଅବହେଳା କରିବାରେ ଲାଗିଛେ। ଆଜିକାଲି ବହୁ ମାତ୍ରାରେ କ୍ୟାନ୍ସର ବା କର୍କଟ ରୋଗ ଦେଖିବାକୁ ମିଳୁଛି। ଏସବୁ ଭିତରେ ବହୁ ମାତ୍ରାରେ ସ୍ତନ କର୍କଟ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣ ସ୍ତନ କର୍କଟକୁ ଜାଣିବା ପାଇଁ କିଛି ସରଳ ଉପାୟ ରହିଛି। ସ୍ତନ କର୍କଟ ହେଉଛି ଏକ ରୋଗ, ଯେଉଁଥିରେ ସ୍ତନର କୋଷଗୁଡ଼ିକ ନିୟନ୍ତ୍ରଣ ବାହାରେ ବଢ଼ିଥାଏ। ବିଭିନ୍ନ ପ୍ରକାରର ସ୍ତନ କର୍କଟ ରହିଛି। ସ୍ତନ କର୍କଟର ପ୍ରକାର ନିର୍ଭର କରେ ସ୍ତନର କେଉଁ କୋଷଗୁଡ଼ିକ କର୍କଟରେ ପରିଣତ ହୁଏ। ସ୍ତନ କର୍କଟ ସ୍ତନର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇପାରେ। ଏକ ସ୍ତନ ତିନୋଟି ମୁଖ୍ୟ ଅଂଶରେ ଗଠିତ: ଲବୁଲ୍ସ, ଡକ୍ଟସ୍ ଏବଂ କନେକ୍ଟିଭ ଟିସ୍ୟୁ। ଲବୁଲ୍ସ ହେଉଛି କ୍ଷୀର ଉତ୍ପାଦନ କରୁଥିବା ଗ୍ରନ୍ଥିଗୁଡ଼ିକ। ନଳୀଗୁଡ଼ିକ ହେଉଛି ଟ୍ୟୁବ୍ ବା କ୍ଷୀରକୁ ସ୍ତନକୁ ନେଇଥାଏ। କନେକ୍ଟିଭ ଟିସ୍ୟୁ ଏହି ସବୁ କିଛି ଘେରି ରହିଥାଏ ସ୍ତନ ଭିତରେ। ଅଧିକାଂଶ ସ୍ତନ କର୍କଟ ନଳୀ କିମ୍ବା ଲବୁଲ୍ସରେ ଆରମ୍ଭ ହୁଏ। ସ୍ତନ କର୍କଟ ରକ୍ତ ଭଣ୍ଡାର ଏବଂ ଲିମ୍ଫ ପାତ୍ର ମାଧ୍ୟମରେ ସ୍ତନ ବାହାରେ ବ୍ୟାପିଥାଏ। ଯେତେବେଳେ ସ୍ତନ କର୍କଟ ଶରୀରର ଅନ୍ୟ ଅଙ୍ଗକୁ ବ୍ୟାପିଥାଏ, ସେତେବେଳେ ଏହା ମେଟାଷ୍ଟାସାଇଜ୍ ହୋଇଥିବାର କୁହାଯାଏ। ଯେତେବେଳେ ତୁମର ସ୍ତନର କୋଷଗୁଡ଼ିକ ବଢ଼ିଯାଏ ଏବଂ ଅନିୟନ୍ତ୍ରିତ ଉପାୟରେ ବିଭାଜିତ ହୋଇ ଏକ ଟ୍ୟୁମର ନାମକ ଟିସ୍ୟୁ ସୃଷ୍ଟି କରେ, ସେହି ସମୟରେ ସ୍ତନ କର୍କଟ ହୋଇଥାଏ। ସ୍ତନ କର୍କଟ ରୋଗର ଲକ୍ଷଣ: ଆପଣଙ୍କ ସ୍ତନରେ ଏକ ଗଣ୍ଠି ଅନୁଭବ କରିବ, ଆପଣଙ୍କ ସ୍ତନର ଆକାରରେ ପରିବର୍ତ୍ତନ ଅନୁଭବ କରିବା ଏବଂ ଆପଣଙ୍କ ସ୍ତନରେ ଚର୍ମରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ମାମୋଗ୍ରାଫ କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଚିକିତ୍ସାରେ ବିଳମ୍ବ ହୋଇନଥାଏ। ଡାକ୍ତରଙ୍କ ପରୀକ୍ଷଣରୁ ଜଣାପଡ଼ିଛି ଯେ ଯୁକ୍ତରାଷ୍ଟ୍ରର ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ହେଉଛି ସବୁଠାରୁ ସାଧାରଣ ପ୍ରକାରର କର୍କଟ ରୋଗ। ସ୍ତନ କର୍କଟକୁ ଶୀଘ୍ର ଚିହ୍ନଟ ହେଉ ବା କେତେବେଳେ ଏହା ଅଧିକ ଚିକିତ୍ସା ଯୋଗ୍ୟ, ତାହା କିପରି ଜାଣିବା? ନିଜ ସ୍ତନର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ବିକଳ୍ପଗୁଡ଼ିକ ବୁଝିବା। ଆପଣଙ୍କୁ କ'ଣ କରିବାକୁ ହେବ ତାହା ଜାଣିବା ପାଇଁ କିଛି ସରଳ ଉପାୟ ରହିଛି। ସେଗୁଡ଼ିକ ହେଉଛି ସ୍କ୍ରିନିଂ କରିବା। ମାମୋଗ୍ରାଫି ସହିତ ସ୍କ୍ରିନିଂ କରିବା ଆପଣଙ୍କ ସ୍ତନର ଏକ ଅତ୍ୟାବଶ୍ୟକ ଅଂଶ। America College of Radiology, Society of ସ୍ତନ ଇମେଜିଂ, National Competitive Cancer Network ଏବଂ ଆମେରିକୀୟ କଲେଜ ଅଫ୍ ପ୍ରସୂତି ବିଶେଷଜ୍ଞ ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ସ୍ତନ କର୍କଟ ରୋଗ ହେବାର ଆଶଙ୍କା ଥିବା ମହିଳାମାନେ ପ୍ରତିବର୍ଷ 40 ବର୍ଷ ବୟସରୁ ମାମୋଗ୍ରାଫ ପାଆନ୍ତି। ତଥାପି ଆପଣଙ୍କ ଉପରେ ନିର୍ଭର କରି ବ୍ୟକ୍ତିଗତ କିମ୍ବା ପାରିବାରିକ ଇତିହାସ, ଆପଣଙ୍କର ଚିକିତ୍ସକ ଆପଣଙ୍କୁ ପୂର୍ବରୁ ସ୍କ୍ରିନିଂ ଆରମ୍ଭ କରିବାକୁ ସୁପାରିଶ କରିପାରନ୍ତି। ସେଠାରେ ଅନେକ ଡାଇଗ୍ନୋଷ୍ଟିକ୍ ଉପକରଣ ଉପଲବ୍ଧ, କିନ୍ତୁ ଅନେକ ଡିଜିଟାଲ ସ୍ତନ ଟମୋସିନ୍ଥେସିସ୍, ଯାହାକୁ 3D mammography ଭାବରେ ମଧ୍ୟ ଜଣାଶୁଣା, ଯତ୍ନର ନୂଆ ଭାବରେ ବିବେଚନା କରନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏକ୍ସରେ ଟେକ୍ନୋଲୋଜି ବ୍ୟବହାର କରି 3D mammography ସ୍ତନ ଟିସ୍ୟୁ ଏବଂ ପଜିଟିଭ ବିଷୟରେ ଅଧିକ ବିସ୍ତୃତ ଦୃଶ୍ୟ ପ୍ରଦାନ କରିଥାଏ। ଜେନେଟିକ୍ସର ଏକ ପ୍ରଭାବ ଅଛି। କର୍କଟ ରୋଗରେ ଆକ୍ରାନ୍ତ ସମସ୍ତ ମହିଳାଙ୍କ ମଧ୍ୟରୁ ପ୍ରାୟ 15% ଜଣେ ମା, ଭଉଣୀ କିମ୍ବା ଝିଅ ଅଛନ୍ତି, ଯେଉଁମାନେ ମଧ୍ୟ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯେଉଁ ମହିଳାମାନଙ୍କର ସ୍ତନ କିମ୍ବା ଓଭାରି କ୍ୟାନ୍ସର ସହିତ ନିକଟ ସମ୍ପର୍କୀୟ ଅଛନ୍ତି, ସେମାନେ ଅଧିକ ବିପଦରେ ଥାନ୍ତି। ମେନୋପଜ ପୂର୍ବରୁ ଚିହ୍ନଟ ହୋଇଥିବା ପ୍ରତ୍ୟେକ ଅତିରିକ୍ତ ପରିବାର ସଦସ୍ୟଙ୍କ ସହିତ ଏହି ବିପଦ ବଢ଼ିଥାଏ। ଯଦି ଆପଣଙ୍କ ପରିବାରରେ ଏହା ହୁଏ, ତେବେ ଆପଣଙ୍କର ପ୍ରତିରୋଧ ଯୋଜନା ବିଷୟରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କୁ 40 ବର୍ଷ ହୋଇଥିଲେ, ଆପଣଙ୍କର ପ୍ରଥମ ମାମୋଗ୍ରାମ 30 ବର୍ଷ ବୟସରେ ହେବା ଉଚିତ। 30 ବର୍ଷ ବୟସ ପୂର୍ବରୁ ମାମୋଗ୍ରାଫ ସୁପାରିଶ କରାଯାଏ ନାହିଁ। ଚିହ୍ନଟର ସରଳ ଉପାୟ। ଆପଣ ନିଜ ଶରୀରକୁ ଭଲ ଭାବରେ ଜାଣିଛନ୍ତି, ତେଣୁ ସ୍ତନ ଆପଣଙ୍କର ସ୍ୱାସ୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଦର୍ପଣ ସାମ୍ନାରେ କିମ୍ବା ଶୋଇବା ସମୟରେ ସ୍ତନ ଅଞ୍ଚଳରେ ଚର୍ମରେ ପରିବର୍ତ୍ତନ, ସ୍ତନ କିମ୍ବା ବାହୁରେ ଫୁଲା, ନିପଲ ରଙ୍ଗ କିମ୍ବା ଆକୃତି ବଦଳିବା, ଆକାର କିମ୍ବା ସ୍ଥିତିର ପରିବର୍ତ୍ତନ ବିଷୟରେ ସଚେତନ ରୁହନ୍ତୁ। ତୁରନ୍ତ ଆପଣଙ୍କର ଚିକିତ୍ସକଙ୍କ ନିକଟରେ ପରିବର୍ତ୍ତନର ରିପୋର୍ଟ କରନ୍ତୁ। ଘନ ସ୍ତନ ପାଇଁ ବିକଳ୍ପ। ସମସ୍ତ ମହିଳାଙ୍କର ପ୍ରାୟ ଅର୍ଦ୍ଧେକ ଘନ ସ୍ତନ ଥାଏ। ଘନ ସ୍ତନ ଟିସ୍ୟୁ ଡିଜିଟାଲ ମାମୋଗ୍ରାମରେ ଅସ୍ୱାଭାବିକତାର ଚିହ୍ନଟ କରିଥାଏ, ଯାହା ସ୍କ୍ରିନିଂକୁ ଅଧିକ କଷ୍ଟସାଧ୍ୟ କରିଥାଏ। ସ୍ତନ କର୍କଟ ରୋଗ ପାଇଁ ଘନ ସ୍ତନ ଟିସ୍ୟୁ ମଧ୍ୟ ଏକ ନିରପେକ୍ଷ ବିପଦ କାରଣ। ମାମୋଗ୍ରାମ ବ୍ୟତୀତ ଘନ ସ୍ତନ ଥିବା ଲୋକଙ୍କ ପାଇଁ ଅତିରିକ୍ତ ସ୍କ୍ରିନିଂ ବିକଳ୍ପ ଅଛି: ସଂକ୍ଷିପ୍ତ ସ୍ତନ ଚୁମ୍ବକୀୟ ରିଜୋନାନ୍ସ ଇମେଜିଂ କିମ୍ବା ଅଲ୍ଟ୍ରାସାଉଣ୍ଡ। ଏହାର ପ୍ରାଥମିକ ଚିକିତ୍ସା ଆପଣଙ୍କୁ ସାହାଯ୍ୟ କରିପାରିବ ଏବଂ ବିଶେଷଜ୍ଞଙ୍କ ସହ ଆପଣଙ୍କୁ ସଂଯୋଗ ଏବଂ ସ୍କ୍ରିନିଂ ମାଧ୍ୟମରେ ଆବଶ୍ୟକ କରିବା ସହିତ ନିରାକରଣ ଏବଂ ଚିକିତ୍ସା ପାଇଁ ପରାମର୍ଶ ନେବା ଆବଶ୍ୟକ। ଆପଣ କିଛି ସତର୍କତା ଅବଲମ୍ବନ ପାଇଁ ପଦକ୍ଷେପ ଗ୍ରହଣ କରିପାରିବେ। ଏକ ସୁସ୍ଥ ଓଜନ ବଜାୟ ରଖନ୍ତୁ। ସବୁବେଳେ ସୁସ୍ଥ ଖାଦ୍ୟ ଖାଆନ୍ତୁ। ତମାଖୁ ବ୍ୟବହାର କରନ୍ତୁ ନାହିଁ। ମଦ୍ୟପାନକୁ ନିୟନ୍ତ୍ରଣ କରନ୍ତୁ। ନିୟମିତ କିଛି ସମୟ ବ୍ୟାୟାମ କରନ୍ତୁ।